ଦେବୀ କରୁଣାମୟୀ, ସେ ମୋତେ ଗଢ଼ିଛି, ବଞ୍ଚେଇଛି, ପାଳିଛି। ତେଣୁ ମା କଥା କହିଦେଲେ ଗୋଟେ ବିରାଟ ପୃଥିବୀର କଥା। ବହି ତ ଅନେକ ଲେଖୁଛନ୍ତି, ମୁଁ ବି ଲେଖୁଛି, କିନ୍ତୁ ମା ଉପରେ ଯେଉଁ ବହିଟା ଲେଖିଛି ଅଚ୍ୟୁତ, ଆମର ଅଚ୍ୟୁତ ସାମନ୍ତ, ଅତି ଚମତ୍କାର ହେଇଛି। ଗୋଟେ ନୂଆ ଧରଣର ନୂଆ ଚିନ୍ତା, ମା କୋଳରେ ତାର ଦିନ କଟିବା ଏବଂ ମା ସେତେବେଳେ ପତର ଉଠଉଛି, ଗଛରୁ ଝରି ପଡ଼ୁଥିବା ପତ୍ର, ସେଟା ଶୁଣିଲା ପରେ ଆପଣ ଆଖି ଛଳଛଳ ହେଇଯିବ। ପ୍ରତିଟି ମା କିଭଳି ଭାବରେ ତାର ସମୟ, ଜୀବନ ସବୁକିଛି ଦେଇ ତାର ପୁତ୍ର ହଉ କନ୍ୟା ହଉ ତାକୁ ଗଢ଼େ, ସେ ଯେଉଁ ତ୍ୟାଗ କରେ ନିଷ୍ଠାର ସହିତ, ତାକୁ କେହି ବୁଝିପାରନ୍ତିନି। ମା ମରିଗଲେ ମଧ୍ୟ ମୁଁ ଭାବେ, ମୁଁ ଯେପର୍ଯ୍ୟନ୍ତ ନ ମରିଛି ମୋ ମା କେମିତି ମରିବ? କାରଣ ମୋ ଦେହରେ ଯେଉଁ ରକ୍ତଟା ଅଛି ସେଇଟା ମାଆର। ତେଣୁ ମା ମୋ ଭିତରେ ଅଛି, ସେ ଦେବୀ କରୁଣାମୟୀ, ସେ ମୋତେ ଗଢ଼ିଛି, ବଞ୍ଚେଇଛି, ପାଳିଛି। ତେଣୁ ମା କଥା କହିଦେଲେ ଗୋଟେ ବିରାଟ ପୃଥିବୀର କଥା। ମାଟିର ମା, ବିଶ୍ୱ ହେଉଛି ଆମର ମା, ଆମର ଗାଁ ହେଉଛି ଆମର ମା। ଏ ମା କଥା ଉପରେ ଆଜିର ଯେଉଁ ଆଲୋଚନାଟା ଏଠି ହେଲା, ମୁଁ ସେଥିରେ ଆହ୍ଲାଦିତ। ଖୁବ୍ ଉଚ୍ଚ କୋଟିର ଆଲୋଚନା ହେଲା, ବହୁ ଇଣ୍ଟେଲେକ୍ଚୁଆଲ ସବୁ ଆସିଥିଲେ। ତେଣୁ ଆଜି ଗୋଟେ ଭଲ ଦିନ, କିଛି ହଉ କି ନ ହଉ ଆପଣ ତ ଦେଖା ହେଇଯାଉଛି, ସେଇଟା ହେଉଛି ବଡ଼ କଥା। You are also holy mother.